ବିଶ୍ଵ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଯେଉଁ ମୁଖଶାଳାର ଗର୍ଭଗୃହ ରହିଛି, ସେଠୁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ସୂଚନା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଇଥିଲୁ ଯେ ଅନୁଧ୍ୟାନ ବି କରାଯାଇଥିଲା ଏବଂ ଏବେ ଯେଉଁ ପ୍ରକ୍ରିୟା ରହିଛି ବାଲି କାଢ଼ିବାର, ସିଏ ଆରମ୍ଭ ହୋଇଯାଇଛି। ମନ୍ଦିରର ପଶ୍ଚିମ ପଟରେ ଥିବା ପ୍ରଥମ ପୀଢ଼ ଉପର କାନ୍ଥରେ ଟନେଲ ତିଆରି ହେବ। ଏଥିପାଇଁ ଚିହ୍ନଟ ହୋଇଥିବା କାନ୍ଥର ପଥର ସ୍ଥିତିର ଯାଞ୍ଚ ବି କରାଯାଇଛି। ଗର୍ଭଗୃହ ମଧ୍ୟକୁ ବିଶେଷଜ୍ଞମାନେ ଗୋଟେ କୋର୍ ଡ୍ରିଲ୍ର କାର୍ଯ୍ୟ ଆରମ୍ଭ କରିଥିବାର ସୂଚନା ବି ଆସୁଛି। ଏହି କାର୍ଯ୍ୟକୁ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ତାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟ ଦେଖିବା ପ୍ରତିନିଧି ସଞ୍ଜୟ ପତିଙ୍କର।
ଯେଉଁଭଳି ଭାବେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରେ 17 ଫୁଟ ବାଲି ଦବିବା ଘଟଣା ଗୋଟେ ଉଦ୍ବେଗଜନକ ହୋଇଥିବା ବେଳେ ଏବେ ଏଏସ୍ଆଇ ପକ୍ଷରୁ ବାଲି କାଢିବା ପାଇଁ ବା ଟନେଲ ନିର୍ମାଣ କରିବା ପାଇଁ ଗୋଟେ କୋର୍ ଡ୍ରିଲ୍ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ଏଏସ୍ଆଇ କର୍ତ୍ତୃପକ୍ଷ ଏଠି ପୂଜାପାଠ କରିଥିଲେ ଏବଂ ଆଜି କୋର୍ ଡ୍ରିଲ୍ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ରାଜ୍ୟର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମହୋଦୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯୋଉ କୋର୍ ଡ୍ରିଲ୍ ମାନେ କଣ ଏବଂ କୋର୍ ଡ୍ରିଲ୍ ସାହାଯ୍ୟରେ କିଭଳି ଭାବେ ଆପଣ ଗର୍ଭଗୃହର ସ୍ଥିତି ଯାଞ୍ଚ କରିବେ?
ଦେଖନ୍ତୁ, କୋର୍ ଡ୍ରିଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ୱାଲ୍ର ଥିକନେସ୍, କେତେ ଚଉଡ଼ାର ୱାଲ୍ ଅଛି, ତାର କେତେ ଷ୍ଟ୍ରେଙ୍ଗଥ ଅଛି, ପ୍ରତ୍ୟେକ ଲେୟାରର ଷ୍ଟ୍ରକ୍ଚର ଯେଉଁ ଅଛି ଆମର ପଥରରେ ଜଡ଼ିତ ହେଇଛି, ତାର କଣ୍ଡିସନ କେମିତିକା, ଆମେ କଣ୍ଡିସନ ଆସେସମେଣ୍ଟ କଲା ପରେ ହିଁ ଜାଣିପାରିବା ଯେ ମନ୍ଦିର କେତେ ଷ୍ଟ୍ରଙ୍ଗ ଅଛି, କେତେ ସୁରକ୍ଷିତ ଅଛି ବା କିଛି। ସେଇଥିପାଇଁ କୋର୍ ଡ୍ରିଲ୍ଟା କରାଗଲା। ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୋର୍ ଡ୍ରିଲ୍ କାଲିଠାରୁ ଆରମ୍ଭ ହେଇଛି, ଆଜି କଣ୍ଟିନ୍ୟୁ ଚାଲିଛି, ଏଥିରେ ଜଣାପଡ଼ିଛି ଯେ ଯେଉଁ ୱାଲ୍ର ଯେଉଁ ଥିକନେସ୍ ଥିଲା ଆମେ ଏଜ୍ୟୁମ୍ କରିଥିଲୁ, ସେଠାରୁ ଅଧିକ ଅଛି, ଆଉ ଅଧିକ ମଧ୍ୟ ହେଇପାରେ। ତେଣୁକରି ଯେଉଁ କଲାପ୍ସ କରିବାର କୌଣସି ଭୟ ନାହିଁ। ଆଉ କୋର୍ ବହୁତ ଭଲ କଣ୍ଡିସନର କୋର୍ ବି ଆସୁଛି, ଯେଉଁଗୁଡ଼ାକ ଆସୁଛି ସେଗୁଡ଼ାକ ଆସୁଛି। ତେଣୁକରି
କେତେ ଚଉଡ଼ାର କୋର୍ ତିଆରି ହେଉଛି?
କୋର୍ଟା ତିଆରି ହେଉଛି, ଯୋଉଟା କୋରର ଡ୍ରିଲଟା ହେଉଛି 16 ସେଣ୍ଟିମିଟରର ଯୋଉ କୋରଟା ଆସୁଛି, ସେଟା 15 ସେଣ୍ଟିମିଟର ଏବଭର ଆସୁଛି, କୋରଟା ଆସୁଛି। ତେଣୁକରି ଆମେ ସେଇ କୋରକୁ, ଯୋଉ ଷ୍ଟୋନର ଯୋଉ ଆସୁଛି କୋରଟା, ତାକୁ ଆନାଲିସିସ୍ କରିକି ଆମେ ଆଗକୁ ବଢିବା।
ତାପରେ ସାର୍, କୋର୍ ତିଆରି କୋର୍ କଲା ପରେ କଣ ସାର୍ ପଦକ୍ଷେପ ନିଆଯିବ?
ଦେଖନ୍ତୁ, କୋର ଯେହେତୁ ଆମର ତାର ଯୋଉ ବେଟର କେମିତି କନଜରଭେସନ ହବ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାକୁ ସଂରକ୍ଷଣ କରିବା। ତେଣୁକରି ସଂରକ୍ଷଣ ପାଇଁ ଯାହା କିଛି ପଦକ୍ଷେପ ଆମେ ଜାଣିଲେ ଯେ ଏହାର ଷ୍ଟ୍ରେଙ୍ଗଥ ଏମିତିକା, ଏହାର ଏଇଠି ଅଛି, ଆମେ ସେଇ ଅନୁସାରେ ତାକୁ ପ୍ଲାନ୍ କରିକି ଆଗାମୀ ଦିନରେ ତାର ବେଟର କେମିତି କନଜରଭେସନ ହେଇପାରିବ, ତାକୁ ଡେଫିନାଇଟଲି କରାଯିବ।
ବାଲି କଢିବା ସ୍ଥିତି ଅଛି, ବାଲି କାଢିବା ଯୋଉ ଜାଗା ଅଛି, ଯୋଉ କୋର୍ ଯୋଉଠି ତିଆରି କରାଯାଉଛି, ସେ ଜାଗାରେ ବାଲି ପାଖରେ ପହଞ୍ଚୁଛି ନା ତା ଉପରେ ଭାଗରେ ପହଞ୍ଚୁଛି?
ସେଇଥିପାଇଁ କୋର୍ କରାହଉଛି। ସେଇ କୋର୍ ହେଲା ପରେ ହିଁ, କମ୍ପ୍ଲିଟ ହେଲା ପରେ ହିଁ ଜାଣିପାରିବା ବାଲିର ସ୍ଥିତି, ବାଲିଟା ପର୍ଯ୍ୟନ୍ତ ଅଛି ନା ତଳକୁ ଅଛି ନା ଉପରକୁ ଅଛି, କୋଉ କଣ୍ଡିସନରେ ବାଲି ଅଛି, ଏଇ ସବୁ ଅଟୋମେଟିକାଲି ଆସିଯିବ।
ପରବର୍ତ୍ତୀ ପଦକ୍ଷେପ କଣ ହେବ ଏବଂ ବର୍ତ୍ତମାନ କିଏ କିଏ ବିଶେଷଜ୍ଞ ଅଛନ୍ତି?
ପଦକ୍ଷେପ, ଯୋଉ ପରବର୍ତ୍ତୀ ପଦକ୍ଷେପଟା କଣ ହେବ, ସେଟା ଯୋଉଟା ଆମର ହେଡକ୍ୱାର୍ଟର ଲେଭେଲରେ ଅଛନ୍ତି ବା ଆମର କମିଟି ଅଛି, ସେଟା ଡିସାଇଡ କଲା ପରେ ହିଁ ଯାହାକି ଆଗକୁ ବଢିବ।
ଏଥିରେ କୋଉ କୋଉ ଟେକ୍ନିକାଲ ପର୍ସନ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଏଥିରେ ଆମର ଟେକ୍ନିକାଲ କୋର କମିଟି ଅଛନ୍ତି, ଆଇଆଇଟି ମାଡ୍ରାସର ଅଛନ୍ତି, ପ୍ରଫେସର ମେନନ ଅଛନ୍ତି। ପ୍ଲସ୍ ଆମର ଯଦି ଆମେ କାଲି ଯେମିତି ଆମେ ଡାକିଥିଲୁ, ଏନସି ପାଲ ସାରଙ୍କୁ ଡାକା ହେଇଥିଲା, ମାନେ ଜଷ୍ଟ ଦେଖିବା ପାଇଁ, ଯେହେତୁ he's a very good structure and engineer। ତେଣୁ ସମସ୍ତଙ୍କୁ ଯେତେ ଲୋକ ବେଟର ହେଇପାରିବ, ଆମେ ସେମିତି ଏକ ଲୋକଙ୍କୁ ବା ମେମ୍ବର୍ସକୁ ଡକାଇକି, ଟେକ୍ନିସିଆନକୁ ଡକା ହେଇ ବା ଏକ୍ସପର୍ଟକୁ ଡକା ହେଇ ତାର ଆମେ ପଦକ୍ଷେପ ନିଆଯିବ।
ଗୋଟେ ପର୍ଯ୍ୟଟନ।